ଶ୍ରୀମାଙ୍କ ଜନ୍ମଦିବସ ଅବସରରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଜାତୀୟ ସ୍ତରୀୟ ବାଗ୍ମିତା ପ୍ରତିଯୋଗିତା ଯୁଗ୍ମ ଅନୁଷ୍ଠିତ। ସ୍ଥାନୀୟ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଶ୍ରୀମାଙ୍କ ଜନ୍ମଦିବସ ଅବସରରେ ଏକ ଜାତୀୟ ସ୍ତରୀୟ ବାଗ୍ମିତା ପ୍ରତିଯୋଗିତାର ଅଷ୍ଟମ ସଂସ୍କରଣ ଯୁଗ୍ମ ଉଦ୍ଘାଟିତ ହୋଇଯାଇଛି। 2 ଦିନ ବ୍ୟାପୀ ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପ୍ରଥମ ଦିବସରେ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଭାଗୀରଥି ମହାପାତ୍ର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିଭଙ୍ଗୀରେ ଶିକ୍ଷାର ଉପାଦେୟତା ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଅମିୟ କୁମାର ରଥ, କୁଳପତି, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଓଡ଼ିଶା, ଶ୍ରୀ ଅରବିନ୍ଦଙ୍କର କର୍ମଯୋଗ ଆଧାରରେ ସମାଜ ଗଠନର ପରିକଳ୍ପନା କରାଯାଇପାରେ ବୋଲି ମତବ୍ୟକ୍ତ କରିଥିଲେ।
କରିଥିଲେ। ଏଇଟା ଗୋଟେ ସମସ୍ତଙ୍କର, ସବୁ କଲେଜ ମାନଙ୍କରେ କରିବା ଦରକାର, କାହିଁକିନା ଆଜିକା ଦୁନିଆରେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍, ପିଲାମାନଙ୍କୁ ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ପ୍ରଫେସନାଲ୍ ଏଥିକ୍ସ କ'ଣ, ଭ୍ୟାଲ୍ୟୁଜ୍ କ'ଣ, ପିଲାମାନଙ୍କୁ ମାନେ କେମିତି ଏଲ୍ଡରମାନଙ୍କୁ କେମିତି ସମ୍ମାନ ଦେବା, ପ୍ୟାରେଣ୍ଟସ୍ମାନଙ୍କୁ କେମିତି ରେସପେକ୍ଟ ଦେବା, ଏ ସବୁଗୁଡ଼ାକ ସୋସାଇଟିରେ ସମସ୍ତଙ୍କ ଭିତରେ ରହିବା ଦରକାର। ଆଜିକାଲି ଦେଖନ୍ତୁ, ଯେତେ ପ୍ରକାର ସବୁ ପ୍ରୋବ୍ଲେମ୍ ହେଉଛି, ସୃଷ୍ଟି ହେଉଛି, ଆପଣ ଦେଖିଥିବେ ସମାଜରେ ଯାହା ସବୁ ପ୍ରୋବ୍ଲେମ୍ ଚାଲିଛି, ପିଲାମାନଙ୍କ ଭିତରେ ସ୍କୁଲ ଭିତରେ ଯଦି ଆମେ ପିଲାମାନଙ୍କୁ ଏଭଳିଆ ଶିଖେଇବା, ସ୍କୁଲରୁ ଯଦି ଏଜୁକେସନ୍ ଷ୍ଟାର୍ଟ କରିବା। ତେଣୁ ମୁଁ ଏବେ ଆମର ଯେତେବେଳେ ଗୋଟେ, ଆପଣ ଜାଣିଥିବେ, ଆମେ ବିପିୟୁଟି ଟେକ୍ କାର୍ନିଭାଲ ଗୋଟେ କରୁଛୁ। ମୁଁ ଆଜି ତାଙ୍କ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ କହୁଥିଲି ଯେ ଗୋଟେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ଉପରେ ଆମେ ଗୋଟେ ପ୍ରୋଗ୍ରାମ୍ କରିବା, ପିଲାଙ୍କର ଗୋଟେ କମ୍ପିଟିସନ୍ସ କରିବା। ଯେତେ ମ୍ୟାକ୍ସିମମ୍ ପିଲାମାନଙ୍କୁ ଏଥିରେ ମାନେ ଯୋଡ଼ିକି ରଖିବା, ପିଲାମାନଙ୍କୁ ବାନ୍ଧିକି ରଖିବା, ସେଇଟା ବହୁତ ଭଲ ହେବ ପିଲାମାନଙ୍କ ଗୋଟେ ସମାଜ ପାଇଁ ଗୋଟେ ମଙ୍ଗଳ କାର୍ଯ୍ୟ।
ସ୍ପିରିଚୁଆଲ ଆଉ ଏଜୁକେସନ୍ ଭିତରେ କେତେ ସାମଞ୍ଜସ୍ୟ ରହିଛି?
ଦେଖନ୍ତୁ, ସ୍ପିରିଚୁଆଲ ଏଜୁକେସନ୍, ଆପଣ ଏଜୁକେସନ୍ ସ୍ପିରିଚୁଆଲକୁ ଛାଡ଼ିକି ଆପଣ ଏଜୁକେସନ୍ କରିପାରିବେ ନାହିଁ। ସ୍ପିରିଚୁଆଲ ଏଜୁକେସନ୍ ଆପଣ ଗୋଟେ ଜାଗାରେ ରଖିବାକୁ ପଡ଼ିବ, ବୁଝିପାରିଲେ? ଆପଣଙ୍କ ମୁଁ ଯେଉଁଟା ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯାହା କୁହାଯାଇଛି, ଆପଣଙ୍କ ପିଲାମାନଙ୍କର ଭ୍ୟାଲ୍ୟୁଜ୍, ପିଲାମାନଙ୍କର ଏଥିକ୍ସ, ପିଲାମାନଙ୍କର ଏଇସବୁ ଗୁଡ଼ାକ ପିଲାଙ୍କ ଭିତରେ ଶିଖାଇବାକୁ ପଡ଼ିବ। ଯେଉଁଟା ଆଜିର ଯାହା କାର୍ଯ୍ୟକ୍ରମରେ ଅରବିନ୍ଦଙ୍କର ଯେଉଁଠୁ ଆମେ ଶିଖିଛେ, ସେଗୁଡ଼ାକ ପିଲାମାନଙ୍କ ଭିତରେ ଇନକଲକେଟ୍ କରିବା ପାଇଁ ଯାହା ସବୁ ଆଗକୁ କରିବାକୁ ଦରକାର। ତେଣୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବି ପ୍ରସ୍ତୁତ ଅଛି ସବୁ କରିବା ପାଇଁ, ପିଲାଙ୍କ ଭିତରେ ଏଇଗୁଡ଼ାକ ଜାଗ୍ରତ କରିବା ପାଇଁ।
ଆସ୍ଥା କଲେଜ ଏଇଟାକୁ ପ୍ରତିବର୍ଷ କରୁଛି, ଆପଣ କେମିତି ସେଇଟା?
ବହୁତ ଭଲ ଲାଗିଲା। ମୁଁ ଆଗରୁ ଜାଣିନଥିଲି। ମୁଁ ଆଗରୁ ଯେତେବେଳେ ଆସିଲା ଶୁଣିଲି, ଆଉ ମୋତେ ଯେତେବେଳେ ଡାକିଲେ, ମୁଁ କହିଲି ମୁଁ ଡେଫିନେଟଲି ଆସିବି ଆଉ ଏଥିରେ ମୁଁ ପାର୍ଟିସିପେଟ୍ କରିବି ଆଉ ପିଲାମାନଙ୍କୁ ଗୋଟେ ପ୍ରକାର ମେସେଜ୍ ଦେବାକୁ ମୁଁ ଚାହୁଁଛି। ମୁଁ ଦେଖିଲି 6-7 ବର୍ଷରେ 600 ପାର୍ଟିସିପେଣ୍ଟ ମାନେ ଏଇଟା ଭାଗ ନେଇଥିଲେ। କିନ୍ତୁ ସେ 600 ପାର୍ଟିସିପେଣ୍ଟ ଦେଖିବେ, ଯେଉଁମାନେ ଭାଗ ନେଇଥିଲେ, ସେ ଗୋଟେ ଗୋଟେ ପିଲା ଏଇଠୁ ଶିଖିଲା ପରେ ଯଦି 10ଟା ପିଲାଙ୍କୁ ସେ ମାନେ ଗୋଟେ ଭ୍ୟାଲ୍ୟୁ ବିଷୟରେ କହିଲା, ନିଜ ସାର୍କଲରେ କହିଲେ, ସେ କେତେ ପିଲାମାନଙ୍କୁ ସେମାନେ ଏଜୁକେଟ୍ କରିଛନ୍ତି ଆପଣ ଶୁଣନ୍ତୁ। ସେଗୁଡ଼ାକ ହେଉଛି ଇମ୍ପର୍ଟାଣ୍ଟ। ଆପଣ 10 ଜଣ ପିଲାଙ୍କୁ ଗାଇଡ଼ କଲେ ମାନେ ଏଇଟା ନୁହଁ ଯେ 10 ଜଣ ପିଲା ଶିଖିକି ରହିଲେ, ସେ 10 ଜଣ ପିଲା ଆଉ 100 ଜଣଙ୍କୁ ସେମାନେ ଗାଇଡ଼ କଲେ। ଏମିତି ହେଲେ ହିଁ ସମାଜର ଉନ୍ନତି ହେବ ଆଉ ଭଲ ଏଜୁକେସନଟା ଗୋଟେ କମ୍ପ୍ଲିଟ୍ ଏଜୁକେସନ୍ ହେବ ପିଲାଙ୍କ ଭିତରେ, ଓଭରଅଲ୍ ଡେଭଲପମେଣ୍ଟ ହେବ ପିଲାଙ୍କ ଭିତରେ।
ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ନିଜ ନିଜର ବକ୍ତବ୍ୟ ଜୁରି ମେସ୍ର ପ୍ରଫେସର ଡକ୍ଟର ଶର୍ମିଳା ସୁବ୍ରମଣ୍ୟନ, ଡକ୍ଟର ଅଶୋକ ମଙ୍ଗରାଜ ଏବଂ ଶ୍ରୀଯୁକ୍ତ ଭାଗୀରଥି ମହାପାତ୍ରଙ୍କ ନିକଟରେ ଉପସ୍ଥାପିତ କରିଥିଲେ।
ୟୁଗ୍ମାକୁ ସେଲିବ୍ରେଟ୍ କରୁଛୁ ଡିଭାଇନ୍ ମଦରଙ୍କର ବାର୍ଥଡେରେ, ଯେଉଁଟାକି 21 ଫେବୃଆରୀ ଏ ବର୍ଷ ବି କରିଛୁ। ଆଉ ଯେହେତୁ ଆମେ ବିପିୟୁଟି ଆଫିଲିଏଟେଡ୍ ଇନଷ୍ଟିଚ୍ୟୁଟ୍ ଏବଂ ବିପିୟୁଟି ଅଣ୍ଡରରେ ବହୁତ କନଷ୍ଟିଚ୍ୟୁଏଣ୍ଟ କଲେଜେସ୍ ଅଛନ୍ତି, ଆଫିଲିଏଟେଡ୍ କଲେଜେସ୍ ଅଛନ୍ତି, ଆମେ ସେମାନଙ୍କ ମଧ୍ୟରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସେଇ ଯେଉଁ ସୁନ୍ଦର ଫିଲୋସଫି, ଯାହା ମଧ୍ୟରେ ଆମେ ଏଜୁକେସନ୍ ସହିତ ସ୍ପିରିଚୁଆଲିଜମ୍, ଆଧ୍ୟାତ୍ମିକତା ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ, ଏ ପ୍ରଚେଷ୍ଟାକୁ ଆହୁରି ବଳବତ୍ତର କରିବା ପାଇଁ, ଆହୁରି ଏହାର ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଥର ବିପିୟୁଟିର ଅନରେବଲ୍ ଭାଇସ୍ ଇନଭାଇଟ୍ କରିଥିଲୁ। ସାର୍ ବହୁତ ଖୁସିର ସହିତ ଆସିଛନ୍ତି ଏବଂ ସାର୍ ମଧ୍ୟ ଏଇଟା କହିଯାଇଛନ୍ତି ଯେ ଗୋଟିଏ ପିଲା ଯଦି ଏହା ଦ୍ୱାରା ଅନୁପ୍ରାଣିତ ହେଉଛି, ସେ ନିଶ୍ଚିତ ଆହୁରି 10 ଜଣ ପିଲାଙ୍କୁ ଅନୁପ୍ରାଣିତ କରିବ। I think ସେ ଭାବରେ ସମାଜର ବହୁତ ବଳିଷ୍ଠ ବାର୍ତ୍ତା ଆମେ ଦେବାରେ ସକ୍ଷମ ହେଇପାରିବା। ଆଉ ତେଣୁ ୟୁନିଭର୍ସାଲ ବ୍ରଦରହୁଡ଼ର କଥା କହୁଛୁ, ଗ୍ଲୋବାଲ ସିଟିଜେନସିପ୍ର କଥା କହୁଛୁ, ସେସବୁ ସଂକ୍ରାନ୍ତରେ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଆସ୍ଥା ସ୍କୁଲ ମ୍ୟାନେଜମେଣ୍ଟ ଦ୍ୱାରା ୟୁଗ୍ମା ଦ ନ୍ୟାସନାଲ ଓରେଟରୀ କଣ୍ଟେଷ୍ଟକୁ ସେଲିବ୍ରେଟ୍ କରିବା କିଛି ଖୁବ୍ ବଡ଼ କଥା। ଏବଂ ଆଶା କରୁଛୁ ମାଆଙ୍କର ଆଶୀର୍ବାଦରେ ଆମେ ଏକ ବଳିଷ୍ଠ ବାର୍ତ୍ତା ସମାଜର ପରିବର୍ତ୍ତନ ପାଇଁ ଏବଂ ନୂତନ ପିଢ଼ିର ଲୋକମାନଙ୍କୁ ଗଢ଼ି ତୋଳିବାରେ ଆମେ ଯେ ଗୋଟେ ସୁନ୍ଦର ଭାବରେ ଏକ ବହୁତ ଦୃଢ଼ ପଦକ୍ଷେପ ନେଉଛୁ ଏବଂ ଗଢ଼ି ତୋଳିବୁ।
ସେଥିରେ ଆମେ ନିଶ୍ଚୟ ସଫଳ ହେବୁ, ଏହା ହିଁ ଆମର କାମନା।
ଏଥର କେତେ କଲେଜ, କେତେ ଷ୍ଟୁଡେଣ୍ଟ ଭାଗ ନେଇଛନ୍ତି?
ଆମେ ତ 100ରୁ ଉର୍ଦ୍ଧ୍ୱ ନୋମିନେସନ୍ ଫର୍ମ ରିସିଭ୍ କରିଛୁ, ପାଖାପାଖି ସାରା ଭାରତବର୍ଷର 50ରୁ ଉର୍ଦ୍ଧ୍ୱ କଲେଜ, ଇନଷ୍ଟିଚ୍ୟୁଟ୍, ୟୁନିଭର୍ସିଟି ମାନଙ୍କରୁ। ଆମେ ତ ସୁଦୂର ପୁନେ, ବାଙ୍ଗାଲୋର, ରାଞ୍ଚି, ଜାମଶେଦପୁରରୁ ପିଲାମାନେ ନୋମିନେସନ୍ ପାଇଛୁ। ତେଣୁ ପ୍ରକୃତରେ ଯଦି କହିବାକୁ ଗଲେ ଏଇଟା ନ୍ୟାସନାଲ୍ ଲେଭେଲ୍ ଓଡ୍ରେ। ଏହା ଛଡ଼ା ମଧ୍ୟ ଆମେ ତ ନ୍ୟାସନାଲ୍ ଲେଭେଲ୍ କହୁଛୁ, କିନ୍ତୁ ଇଣ୍ଟରନ୍ୟାସନାଲ୍ ଲେଭେଲର ପାର୍ଟିସିପେସନ୍ ମଧ୍ୟ ଆମେ ଏଥିରେ ପାଇଛୁ। ଦେଶ ବାହାରୁ ମଧ୍ୟ ପିଲାମାନେ ଆସିଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି।
କେଉଁ ଦେଶରୁ ଆସିବେ?
ଆପଣଙ୍କର ଆଫଗାନିସ୍ତାନ, ଘାନା ଭଳିଆ ଦେଶମାନଙ୍କର ମଧ୍ୟ ପାର୍ଟିସିପେସନ୍ ଆମେ ରିସିଭ୍ କରିଛୁ ଏବଂ ଯାହାକି ଟ୍ରୁଲି ୟୁନିଭର୍ସାଲ ବ୍ରଦରହୁଡ଼ ପାଇଁ ଯେଉଁ ମେସେଜ ଦେବା କଥା ସମଗ୍ର ମାନବ ସମାଜକୁ, ସାରା ପୃଥିବୀର ମାନବ ସମାଜକୁ, ସେ ମେସେଜ ଆମେ ଦେବାରେ ସକ୍ଷମ ହେଉଛୁ। ଧନ୍ୟବାଦ।
ସେହିପରି ଦ୍ୱିତୀୟ ଦିବସର ସର୍ବୋଚ୍ଚ ଅତିଥି ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ, ସମ୍ପାଦକ, ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟ ଏବଂ ମୁଖ୍ୟ ଅତିଥି ଭାବେ ପ୍ରଫେସର ବିବି ମିଶ୍ର, କୁଳପତି, ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରେଷ୍ଠ ତିନି ଜଣ ପ୍ରତିଯୋଗୀଙ୍କୁ ଟ୍ରଫି ସହ ମାନପତ୍ର ଏବଂ ନଗଦ ଆକାରରେ 25,000 ଟଙ୍କା, 15,000 ଟଙ୍କା ଏବଂ 10,000 ଟଙ୍କା ପ୍ରଦାନ କରାଯିବ। ସେହିପରି ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ ଟ୍ରଫି ସହ ମାନପତ୍ର ଏବଂ ନଗଦ ଆକାରରେ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପ୍ରାରମ୍ଭରେ ଅନୁଷ୍ଠାନର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏବଂ ସମ୍ପାଦକ ଡକ୍ଟର ବଙ୍କି ମହାନ୍ତି ସ୍ୱାଗତ ଭାଷଣ ଦେବା ସହିତ ଦେଶର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। Bureau report, Ekamra news.